ନମସ୍କାର, ଆପଣମାନେ ଦେଖୁଛନ୍ତି ଭଞ୍ଜଦୂତ ନ୍ୟୁଜ୍। ମୁଁ ଛବି। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପରିସରରେ ବଲାଙ୍ଗୀର ପୋଲିସ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବଲାଙ୍ଗୀର ଏସ୍ପି ନୀତିନ ଡୁଡୁଡୁ ଉଦ୍ଘାଟନ କରିଥିଲେ। ରକ୍ତଦାନ ଶିବିରରେ ପାଟଣାଗଡ଼ ବିଧାୟକ ଶ୍ରୀ ସରୋଜ ମେହେରଙ୍କ ସମେତ ପାଟଣାଗଡ଼ ଏସ୍ଡିପିଓ ସୁରେଶ ନାୟକ, ପାଟଣାଗଡ଼ ଥାନା ଅଧିକାରୀ କେ ପ୍ରିୟଙ୍କା ରାଉତରାୟ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ଜିଲ୍ଲା ଆଦିବାସୀ ସଂଗଠନ, କୋଶଳ କମିଟି, ବଣିକ ସଂଘ, ରିକ୍ସା ଚାଳକ ସଂଘ, ମାରୱାଡ଼ି ସଂଘ ସହଯୋଗ କରିଥିଲେ। ଏହି ରକ୍ତଦାନରେ ଟେକ୍ନିସିଆନଙ୍କ ସମେତ ତାଙ୍କ ଟିମ୍ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଏହି ରକ୍ତଦାନ ଶିବିରରେ 263 ୟୁନିଟ୍ ରକ୍ତ ସଂଗ୍ରହ ହୋଇପାରିଛି। ବଲାଙ୍ଗୀରରୁ କୃଷ୍ଣ ସେଠୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।